ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଝିଅମାନଙ୍କର ବିବାହ ବୟସ ବୃଦ୍ଧି ପାଇଁ କେନ୍ଦ୍ର ସରକାର ନେବେ ଏକ ଚୂଡ଼ାନ୍ତ ନିଷ୍ପତ୍ତି। ଝିଅମାନଙ୍କର ବିବାହ ବୟସ ବୃଦ୍ଧି ପାଇଁ କେନ୍ଦ୍ର ସରକାର ନେବେ ଏକ ଚୂଡ଼ାନ୍ତ ନିଷ୍ପତ୍ତି। ବର୍ତ୍ତମାନ ଏହା 18 ବର୍ଷ ରହିଛି। ଏନେଇ କେନ୍ଦ୍ର କ୍ୟାବିନେଟ୍ ଏକ ପ୍ରସ୍ତାବ ଅନୁମୋଦନ କରିଛନ୍ତି। ଚଳିତ ଶୀତ ଅଧିବେଶନରେ ସରକାର ବିଧେୟକ ଆଗତ କରିବେ। ଏନେଇ ଗଠିତ ଟାସ୍କଫୋର୍ସ ଦର୍ଶାଇଛି ଯେ ଝିଅଙ୍କର 18 ବର୍ଷରେ ବିବାହ କରିବା ଦ୍ୱାରା ସେମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏହା ସହିତ ପୁଅଙ୍କ ଭଳି ସେମାନେ ରୋଜଗାରକ୍ଷମ ହେବା ପୂର୍ବରୁ ବିବାହ କରି ନିଜର ସୁଯୋଗ ହରାଉଛନ୍ତି। ଏଣୁ ଝିଅମାନଙ୍କର ବୟସ ସର୍ବନିମ୍ନ 21 ବର୍ଷ ହେବ। ସ୍ୱାସ୍ଥ୍ୟଗତ କାରଣ ମଧ୍ୟ ମହିଳାଙ୍କର ଏହି ବୟସ ଏକ ଉପଯୁକ୍ତ ବୟସ ହେବ। ମାତୃ ଓ ନବଜାତ ଶିଶୁ ମୃତ୍ୟୁହାର ସହ ପୁଷ୍ଟିହୀନତାକୁ ମଧ୍ୟ ନିୟନ୍ତ୍ରଣ କରିହେବ। ପୁନଶ୍ଚ ଏହାଦ୍ୱାରା ମହିଳାଙ୍କ ସଶକ୍ତିକରଣ ମଧ୍ୟ ସମ୍ଭବ ହେବ ବୋଲି ଟାସ୍କ ଫୋର୍ସ ଯୁକ୍ତି ଦର୍ଶାଇଛନ୍ତି। ଶୀଘ୍ର ବିବାହ ଯୋଗୁଁ ମହିଳା ଶୀଘ୍ର ଗର୍ଭଧାରଣ କରୁଛନ୍ତି। ଫଳରେ ମା ଓ ଶିଶୁଙ୍କର ପୋଷଣ ସ୍ତର ପ୍ରଭାବିତ ହେବା ସହିତ ସ୍ୱାସ୍ଥ୍ୟ ମାନସିକ ସ୍ଥିତି ଭଲ ରହୁନାହିଁ। ଶିଶୁ ଓ ମାତୃ ମୃତ୍ୟୁହାର ବଢ଼ିବା ପଛରେ ଏହା ମୁଖ୍ୟ କାରଣ। ଏଠାରେ ସ୍ମରଣ କରାଯାଇ ଦିଆଯାଇପାରେ କି ବହୁ ବର୍ଷ ପୂର୍ବେ 1929ରେ ଶାରଦା ଆଇନରେ ମହିଳା ସର୍ବନିମ୍ନ ବୟସ ସୀମା 14 ବର୍ଷ ଏବଂ ପୁରୁଷଙ୍କର 18 ବର୍ଷ ରହିଥିଲା। ଦେଶ ସ୍ୱାଧୀନତା ଲାଭ କରିବାର 2 ବର୍ଷ ପରେ 1939ରେ ଏହି ଆଇନରେ ପରିବର୍ତ୍ତନ କରାଯାଇ ମହିଳାଙ୍କ ସର୍ବନିମ୍ନ ବିବାହ ବୟସ 15 ବର୍ଷ କରାଯାଇଥିଲା। ତେବେ 1978ରେ ଉକ୍ତ ଆଇନରେ ପୁଣି ଥରେ ପରିବର୍ତ୍ତନ କରାଯାଇ ମହିଳାଙ୍କ ସର୍ବନିମ୍ନ ବିବାହ ବୟସ 18 ବର୍ଷ ଓ ପୁରୁଷଙ୍କର 21 ବର୍ଷ କରାଯାଇଥିଲା। ଦୀର୍ଘ 43 ବର୍ଷ ପରେ ପୁଣି ଥରେ ମହିଳାଙ୍କ ସର୍ବନିମ୍ନ ବିବାହ ବୟସ ବଦଳିବାକୁ ଯାଉଛି। ଏହି ପଦକ୍ଷେପକୁ ସ୍ୱାଗତ ଜଣାଇ ରାଜ୍ୟସଭା ସାଂସଦ ଜୟା ବଚ୍ଚନ କହିଛନ୍ତି, ଏହା ଏକ ଭଲ ନିଷ୍ପତ୍ତି। ଏହାଦ୍ୱାରା ଝିଅମାନେ ଅଧିକ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ। ସେମାନେ ନିଜ କ୍ୟାରିୟର ଗଢ଼ିବା ସହିତ ସ୍ୱାଧୀନତାକୁ ଆହୁରି ଭଲ ଭାବରେ ଉପଭୋଗ କରିପାରିବେ। ଜେଟଲୀ କହନ୍ତି, ସବୁ କ୍ଷେତ୍ରରେ ଆମେ ଲିଙ୍ଗଗତ ସମାନତା ଓ ସଶକ୍ତିକରଣ କଥା କହୁଥିବା ବେଳେ ବିବାହ ବୟସରେ ପାର୍ଥକ୍ୟ ରହିବା ସମାଜକୁ ଖରାପ ବାର୍ତ୍ତା ଦେଉଛି। 18 ବର୍ଷରେ ଝିଅଟି ବିବାହ କରିବା ଦ୍ୱାରା ସେ ଉଚ୍ଚଶିକ୍ଷା ଓ କ୍ୟାରିୟରରୁ ବଞ୍ଚିତ ହେଉଛି। ପୁନଶ୍ଚ ସେ ପ୍ରଶ୍ନ କରିଛନ୍ତି, ଝିଅମାନେ ଏବେ ସବୁକିଛି କରିବାକୁ ସମର୍ଥ ହେଉଥିବା ବେଳେ ପରିବାର ରୋଜଗାରକ୍ଷମ ସଦସ୍ୟ ନ ହୋଇ ସେମାନଙ୍କୁ ବିବାହ କରିଦିଆଯିବା ଉଚିତ କି? ହିନ୍ଦୁ ବିବାହ ଆଇନ 1955ରେ ପୁଅଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ 21 ବର୍ଷ, ଝିଅଙ୍କ ପାଇଁ ସର୍ବନିମ୍ନ 18 ବର୍ଷ ଧାର୍ଯ୍ୟ ହୋଇଛି। କିନ୍ତୁ ଇସଲାମ ଧର୍ମରେ ଜଣେ ଯୌବନ ଅବସ୍ଥା ପ୍ରାପ୍ତ ହେଲେ ତାର ବିବାହ ବୈଧ ହୋଇଯାଏ। ଏଣୁ ବିବାହର ନୂଆ ବୟସ ସୀମା କାର୍ଯ୍ୟକାରୀ କରିବାକୁ ହେଲେ ବିଭିନ୍ନ ଆଇନରେ ସଂଶୋଧନ ଆଣିବାକୁ ହେବ। ଦେଖାଯାଉ, ସର୍ବସମ୍ମତିକ୍ରମେ ଏହି ବିଲ୍ ଗୃହୀତ ହୋଇ ଆଇନରେ ପରିଣତ ହୋଇ ଝିଅମାନଙ୍କୁ ପୁଅମାନଙ୍କ ପରି ସ୍ୱାବଲମ୍ବୀ କରାଉ, ଲିଙ୍ଗଗତ ସମାନତା ରହୁ। ଆମର ମତରେ ସରକାରଙ୍କ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଧାର ସହ ଯୋଡ଼ି ହେବ ଭୋଟର କାର୍ଡ, କେନ୍ଦ୍ରର ନୂଆ ଭୋଟିଂ ସଂସ୍କାର। ଆଧାର ସହ ଯୋଡ଼ି ହେବ ଭୋଟର କାର୍ଡ, କେନ୍ଦ୍ରର ନୂଆ ଭୋଟିଂ ସଂସ୍କାର। ନକଲି ଭୋଟ ପରିଚୟ ପତ୍ର ସଂକ୍ରାନ୍ତ ସମସ୍ୟାକୁ ଏଡ଼ାଇବା ପାଇଁ କେନ୍ଦ୍ର ସରକାର ଏହା ସହ ଆଧାର କାର୍ଡକୁ ସଂଯୋଗ ନିମନ୍ତେ ଚିନ୍ତା କରୁଛନ୍ତି। ବର୍ତ୍ତମାନ ପାନ୍ ସହ ଯେମିତି ଆଧାରକୁ ଲିଙ୍କ କରାଯାଉଛି, ଠିକ୍ ସେମିତି ଭୋଟର ପରିଚୟ ପତ୍ର ସହିତ ଆଧାରକୁ ଯୋଡ଼ାଯିବ। ଭୋଟର ପରିଚୟ ପତ୍ର ଓ ଆଧାର ସଂଯୋଗକୁ ବାଧ୍ୟତାମୂଳକ କରାଯିବ ନାହିଁ, ବରଂ ଏହା ଇଚ୍ଛାଧୀନ ହେବ। ସୁପ୍ରିମକୋର୍ଟଙ୍କ ଗୋପନୀୟତା ଅଧିକାର ସଂକ୍ରାନ୍ତ ରାୟ ଆଧାରରେ ଏହାକୁ ଇଚ୍ଛାଧୀନ ରଖିବା ପାଇଁ ସରକାର ଚିନ୍ତା କରୁଛନ୍ତି। ନିର୍ବାଚନ କମିଶନଙ୍କ ସୂଚନା ମୁତାବକ, ଏହାର ଏକ ପାଇଲଟ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଏହା ସଫଳ ଏବଂ ସକାରାତ୍ମକ ସାବ୍ୟସ୍ତ ହୋଇଛି। ନିର୍ବାଚନ ପ୍ରକ୍ରିୟାକୁ ଏହା ସୁଦୃଢ଼ କରିବ ଏବଂ ନକଲି ଭୋଟ ପରିଚୟ ପତ୍ର ସମସ୍ୟାକୁ ଦୂର କରିବ।
ଆଉ ଏକ ପ୍ରସ୍ତାବ ଅନୁସାରେ ମତଦାତା ତାଲିକାରେ ବର୍ଷକୁ ଚାରିଥର ପଞ୍ଜୀକରଣ ପାଇଁ ସୁଯୋଗ ମିଳିବ। 18 ବର୍ଷ ପୂରଣ କରୁଥିବା ଭୋଟରମାନେ ଆସନ୍ତା ବର୍ଷ ଜାନୁଆରୀ 1ରୁ ଏହି ସୁଯୋଗ ପ୍ରାପ୍ତ କରିବେ। ବର୍ତ୍ତମାନ ନିୟମ ଅନୁସାରେ ସେମାନେ ବର୍ଷକୁ ଥରେ ପଞ୍ଜୀକରଣ ସୁଯୋଗ ପାଉଛନ୍ତି।
ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।